ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣଙ୍କୁ ସ୍ୱାଗତ। ଆଜି ମଲ୍ 91ରେ ମୁଁ ଆପଣଙ୍କୁ ଗୋଟେ ଛୋଟ ଗପ କହିବି। ଗପରେ ସାରାଂଶରେ ଆପଣ କ'ଣ ବୁଝିଲେ, ଗପରୁ ଆପଣ କ'ଣ ଶିଖିଲେ, ତାକୁ କାମରେ ଲଗାଇବେ। ଆଉ ଯଦି ଗପଟି ଭଲ ଲାଗିଛି ଆପଣଙ୍କୁ, ତାହେଲେ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବେ ଆଉ କମେଣ୍ଟ ଦେବେ ଆଉ ଲାଇକ୍ କରିବେ। ଚାଲନ୍ତୁ ଗପଟି ଷ୍ଟାର୍ଟ କରିବା।
ଥରେ ଗୋଟେ ଲୋକ ଭଗବାନଙ୍କୁ କହୁଛି ଏକୁଟିଆ ବସିକି। ଆପଣମାନେ ବି ଏକୁଟିଆ ଥିଲାବେଳେ କହୁଥିବେ, ଭଗବାନଙ୍କୁ ପଚାରୁଥିବେ ଯେ ଭଗବାନ, ମୋତେ ମୋ ଜୀବନରେ ଏତେ ଦୁଃଖ କାହିଁକି ଦେଲ, କଷ୍ଟ କାହିଁକି ଦେଲ, କାହିଁକି ମୋ ପରିବାରକୁ ମୁଁ ଖୁସିରେ ରଖିପାରୁନି, କାହିଁକି ମୁଁ ସବୁବେଳେ କଷ୍ଟ କରୁଛି, ମୋତେ ଧନ ମିଳୁନି, ମୋତେ ଆପଣଙ୍କ ପାଖକୁ ନେଇଯାଆନ୍ତୁ, ମୋତେ ରହିବାର ନାହିଁ ଏ ପୃଥିବୀ ପୃଷ୍ଠରେ, ଏ ସଂସାର କରିବାର ନାହିଁ, ମୋତେ ପଇସା ଦରକାର, ଯଦି ରଖିଛନ୍ତି ମୋତେ ପଇସା ଦରକାର। ତ ଠାକୁର କ'ଣ କଲେ, ଆସିକି ସେ ଲୋକକୁ ଦେଖା କଲେ। ସେ ଲୋକ ଦେଖି ଠାକୁରଙ୍କୁ ସାମ୍ନାରେ ଦେଖି ଡରିଗଲା। ଆପଣ ବି ଡରିଯିବେ ନା ନିଶ୍ଚୟ, ତ ଡରିଗଲା। ତ ଭଗବାନ କହିଲେ, ତୁ ଡର ନା, ମୁଁ ଠାକୁର, ଆଉ ତୋର କ'ଣ ହେଇଛି ଅସୁବିଧା ତୁ ମୋତେ କହ। ତ ଲୋକଟି କହିଲା, ଠାକୁରେ, ମୋ ଜୀବନରେ ମୁଁ ଯାହା କରିବାକୁ ଚାହୁଁଛି ସବୁବେଳେ ଫେଲ୍ ହେଇଯାଉଛି, ଯେଉଁ କାମ କରୁଛି ସେ କାମ ହେଇପାରୁନି, ଫେଲ୍ ହେଇଯାଉଛି, ମୁଁ ବୁଝିପାରୁନି ଯେ ମୁଁ କ'ଣ କରିବି। ଲୋକମାନେ କହୁଛନ୍ତି ଏଇଆ କର ପଇସା ଆସିବ, ତାକୁ କଲେ ମୁଁ ଫେଲ୍ ହେଇଯାଉଛି। ଲୋକ କହୁଛନ୍ତି ଏଇଆ କର, ତାକୁ କଲାବେଳକୁ ମୁଁ ଫେଲ୍ ହେଇଯାଉଛି। ଏମିତି ଏତେ ଜିନିଷ କରୁଛି ଯେ ସବୁବେଳେ ମୁଁ ଫେଲ୍ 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 ହେଇଯାଉଛି। ତ ଠାକୁର କହିଲେ, ତୁ ଗୋଟେ କାମ କର, ଗ୍ରୀନ୍ କଲର୍ର ଏଇ କାଚ ଜିନିଷଟା ନେଇକି ଯା, ଆକୁ ମାର୍କେଟରେ ପଚାରିବୁ ଆର ମୂଲ୍ୟ କେତେ, ଆଉ ଆକୁ କେବେ ବିକିବୁନୁ, ବଜାରରେ ଯିଏ ବି ତୋତେ କହିବ ଏଇଟା କିଣିବାକୁ, ତାକୁ ବିକିବୁନୁ, ହେଲା। ତ ଏଇଟା ନେଇକି ଯିବୁ, ଆ ରେଟ୍ କେତେ କ'ଣ ପ୍ରାଇସ୍ ବୁଝିକି ଆସିବୁ। ଆଉ ତୁ ଯେତେବେଳେ ଏଇ କାଚ ଜିନିଷଟାର ଆକ୍ଚୁଆଲି ରେଟ୍ ପ୍ରାଇସ୍ ଜାଣିପାରିବୁ, ତାହେଲେ ମୁଁ ତୋତେ କହିବି ତୋ ଜୀବନରେ ତୁ କ'ଣ କରିବୁ ଆଉ କ'ଣ କଲେ ତୁ ସକ୍ସେସ୍ ହେବୁ, ମାନେ ପଇସା ଦୁଇ ପଇସା ଇନକମ୍ କରିବୁ, ମୁଁ ତୋତେ ତା ବିଷୟରେ କହିବି। କିନ୍ତୁ ଗୋଟେ କଥା ମନେ ରଖ, ଏଟାକୁ ବିକିବୁନୁ। ତ ସେ ଲୋକ ପାଖରେ ଆଉ କିଛି ତ ଚାରା ନଥିଲା ନା, ସମସ୍ତଙ୍କଠୁ ଶୁଣି ଶୁଣି ସେ ହାରାସ ହେଇକି ଠାକୁର କହିଛନ୍ତି ମାନେ କିଛି ଗୋଟେ ହବ, ବିଶ୍ୱାସ ରଖିଲା, ନେଇକି ଗଲା ତାକୁ ବଜାରକୁ। ପ୍ରଥମେ ପହଞ୍ଚିଲା କେଉଁଠି ନା ଗୋଟେ ପରିବା ଦୋକାନ ପାଖରେ। ପରିବାବାଲାକୁ କହିଲା, ଭାଇ, ଏ ପଥରଟା ମୁଁ ବିକିବାକୁ ଚାହୁଁଛି, ଆଉ ଆପଣ କିଣିବେ କି? ତ ପରିବାବାଲା କହିଲା, ଭାଇ ଦେଖ, ମୁଁ ପରିବା ବିକୁଛି, ଆଉ ଏ ପଥର ବଦଳରେ ମୁଁ ତୋତେ କିଲେ ବାଇଗଣ ଦେବି, ତାଠୁ ଅଧିକା ମୁଁ କିଛି ଦେଇପାରିବି। ତ ସେ ସେଇଠୁ ପଳେଇଲା ତା ପାଖରୁ। ଯାଇକି ଆଉ ଟିକେ ଆଗକୁ ଗଲା, ଆଳୁ ବେପାରୀ ଥିଲେ, ଦୋକାନ ସବୁ ଥିଲା। ସେ ଗୋଟେ ଦୋକାନ ଗଲା, କହିଲା, ଭାଇ, ମୁଁ ଏଇ ପଥରଟା ବିକିବାକୁ ଚାହୁଁଛି, ଆପଣ କିଣିବେ କି? ଆଳୁ ଗୋଦାମ ବାଲା କହିଲା, ଭାଇ ଦେଖ, ଏଇ ପଥର ବଦଳରେ ମୁଁ ତୋତେ ଗୋଟେ ବସ୍ତା ଆଳୁ ଦେଇପାରିବି, ଆଠୁ ଅଧିକା ମୁଁ ଦେଇପାରିବି। ସେ ଲୋକ କହିଲା, ଆଉ ଠିକ୍ ଅଛି। ସେଠୁ ପଳେଇଲା, ତା ଆଗକୁ ଗଲା, ବଜାରରେ ପୁଣି ଆଗକୁ ଗଲା। ଆଗକୁ ଯାଉ ଯାଉ ଦେଖିଲା ସେ ବଜାରରେ ଗୋଟେ ସୁନା ଦୋକାନ ଅଛି।
ଯଦି ଆପଣଙ୍କୁ ଗପର ଏପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗିଛି, ତ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ ଆଉ ସେୟାର କରିବେ।
ଗୋଟେ ସୁନା ଦୋକାନ ଅଛି। ତ ସେଠିକି ଗଲା, କହିଲା ଦେଖିବା ଏଇ ସୁନା ଦୋକାନରେ କିଏ କାଳେ ଠିକ୍ ଠାକ୍ କ'ଣ କହିବ। ତ ସୁନା ଦୋକାନରେ ଯାଇ ଦେଖେଇଲା, କହିଲା ଏଇଟା ଭାଇ ମୁଁ ବିକିବି, ଆପଣ ଏଇଟା କିଣିବେ କି? ତ ସୁନା ଦୋକାନୀ ସେ ପଥର ଦେଖୁ ଦେଖୁ କହିଲା, ପୁରା ଲୋଭେଇଗଲା। ଆଉ ତ ଦୋକାନୀ କହିଲା, ଭାଇ, ମୁଁ ଏଇ ପଥରର 50 ଲକ୍ଷ ଟଙ୍କା ଦେବି, ଆଠୁ ଅଧିକା ଦେଇପାରିବି। ତ ଇଏ ଲୋକଟା ଭାବିଲା, କହିଲା କ'ଣ ସା ମୁଁ ପଥରକୁ ଧରି ବୁଲୁଥିଲି, କିଏ କହିଲା କିଲେ ବାଇଗଣ, ଗୋଟେ ବସ୍ତା ଆଳୁ, ଇଏ କ'ଣ କହିଲାଣି 50 ଲକ୍ଷ ଟଙ୍କା ଦେବ। ଇଏ ସେଠୁ କହିଲା, ଭାଇ, ଏ ପଥର ତ ମୁଁ ବିକିବିନି, ଯିଏ ମୋତେ ଦେଇଛନ୍ତି ସେ କହିଲେ ଏ ପଥରକୁ ତୁ ବିକିବୁନୁ, ଖାଲି ବୁଝିକି ଆସିବୁ ଆର ରେଟ୍ କେତେ। ଦୋକାନୀ ଭାବିଲା ଇଏ ବୋଧେ ଆଉ ଟିକେ ଅଧିକା ଲୋଭ କଲାଣି, ଆଉ ମାନେ ଅଧିକା ପଇସା ଦେଲେ କାଳେ ଦେଇଦେବ। ତ ସୁନା ଦୋକାନୀ କହିଲା, ଭାଇ ଦେଖ, ନା ତୋର ନା ମୋର, 1 କୋଟି ଟଙ୍କା ଦେବି, ଏଇ ପଥରଟା ମୋତେ ଦେଇଦେ, ଆଠୁ ଅଧିକା ମୁଁ ଦେଇପାରିବି ନାହିଁ। ସେ ଲୋକ ଭାବିଲା, କହିଲା ଇଏ କ'ଣ 1 କୋଟି ଦେବାକୁ ବାହାରିଲାଣି, ନା ଏଇ ପଥର କିଛି ଗୋଟେ ରହସ୍ୟ ଅଛି ନିଶ୍ଚୟ। ସେ କହିଲା, ଭାଇ ଦେଖ, ଯେଉଁ ଲୋକ ମୋତେ ଏ ପଥର ଦେଇଛନ୍ତି ସେ କହିଛନ୍ତି ଯେ ପଥରଟାକୁ ବିକିବୁନୁ, ଖାଲି ରେଟ୍ଟା ବୁଝିକି ଆସିବୁ। ତ ସୁନା ଦୋକାନୀ ରାଗିଗଲା, ତୁ ଇଆଡ଼େ ଆଇଛୁ କ'ଣ ପାଇଁ? ହଁ, ଯଦି ତୋର ବିକିବାର ନାହିଁ କାହିଁ ପଚାରୁଛୁ ରେଟ୍, ଚଲ ବାଗେଡୁ। ତାକୁ ବିଦା କରିଦେଲା।
ତ ସୁନା ଦୋକାନୀ ପାଖରୁ ସେ ଲୋକଟି ଯେତେବେଳେ ଜାଣିଲା ଯେ ଏଇଟା 1 କୋଟି ଟଙ୍କା ହେବ, ସେ କହିଲା, ନା, ତାହେଲେ ହୀରା ଦୋକାନୀ ପାଖକୁ ଯିବି। ତ ମାର୍କେଟରେ ଖୋଜି ଖୋଜି ହୀରା ଦୋକାନୀ ପାଖକୁ ଗଲା। ହୀରା ଦୋକାନୀ କହିଲା, ଭାଇ ଦେଖ, ମୋ ପାଖରେ ଏଇ ପଥରଟା ଅଛି, ପଥରଟା ବିକିବାକୁ ଚାହୁଁଛି, ଯଦି ଆପଣ କିଣିବେ ତାକୁ କେତେ ପଇସା ଦେବେ? ତ ହୀରା ଦୋକାନୀ ପଥର ଦେଖି ପୁରା ଲୋଭେଇଗଲା ଆଉ ପୁରା ଖୁସିରେ ପାଗଳ ହେଇଗଲା। ଆଉ କହିଲା, ଭାଇ ଦେଖ, ଏ ପଥର ହେଉଛି ପୃଥିବୀର ସବୁଠୁ ଦାମିକିଆ ପଥର, ମାନେ ଆର କୌଣସି ପ୍ରାଇଜ୍ ନାହିଁ, ମାନେ ରେଟ୍ ଆକୁ କେହି ଲଗେଇ ପାରିବେନି। ମୁଁ ଯଦି ଚାହିଁବି ମୋର ଧନ ସମ୍ପତ୍ତି ସବୁ ବିକିକି ମୋ ମାନେ ମୁଁ ବି ବିକି ହେଇଗଲେ ଆକୁ କିଣିପାରିବିନି, ଆଉ ଏମିତି ଆଉ କି ଆକୁ ପୃଥିବୀରେ କେହି ବି କିଣିପାରିବେନି। ତମେ ଏଇ ପଥର ପାଇଲ କେଉଁଠୁ? ତ ଲୋକଟି କହିଲା, ମୁଁ ତ ସେ କଥା କହିପାରିବିନି, ସେ ଲୋକ କହିବାକୁ ମନା କରିଛନ୍ତି, ଆଉ ସେ କହିଛନ୍ତି ଯେ ଆକୁ ବିକିବୁନି। ଯେତେବେଳେ ଜାଣିଲା ଏ ଲୋକଟି ଏ ପଥରର ଏତେ ମୂଲ୍ୟ, ଇଏ କ'ଣ କଲା? ଦୌଡ଼ି ଦୌଡ଼ି ଭଗବାନଙ୍କ ପାଖକୁ ଗଲା। ଭଗବାନଙ୍କ ପାଖକୁ ଯାଇ କହିଲା, ପ୍ରଭୁ, ଏମିତି ଏମିତି ସବୁ ଘଟଣା ଘଟିଲା ମୋ ସାଙ୍ଗରେ, କିଏ ଆକୁ କିଲେ ବାଇଗଣ, କିଏ ବସ୍ତାଏ ଆଳୁ, କିଏ କହିଲା 1 କୋଟି ଟଙ୍କା ଦେବି, ଏମିତି ସବୁ ମୋ ସହିତ ହେଲା। ଯେ ପ୍ରଭୁ, ଯେ ଆପଣ ମୋତେ କୁହନ୍ତୁ ଯେ ମୁଁ ଏଥିରୁ କ'ଣ ଜାଣିବି ଯେ ପଇସା ଇନକମ୍ କରିପାରିବି? ଭଗବାନ କହିଲେ, ମୁଁ ତୋତେ ଏଇଆ ହିଁ ବୁଝେଇବାକୁ ଚାହୁଁଥିଲି, ଏଇ ପଥରଟି ହେଉଛି ତୁ। ଏଇ ତୁ କାହା ପାଇଁ କିଲେ ବାଇଗଣ, ବସ୍ତାଏ ଆଳୁ, କାହା ପାଇଁ 1 କୋଟି, ଆଉ କାହା ପାଇଁ ଅନମୋଲ, ମାନେ ଯାହାର ମୂଲ୍ୟ କେହି କରିପାରିବେନି, ସେ ବ୍ୟକ୍ତି ହେଉଛୁ ତୁ। ତୁ ସମସ୍ତଙ୍କ ପାଇଁ ଅଲଗା ଅଲଗା ନଜରରେ ଆସୁ। ଏବେ ତତେ ଏମିତିଆ ଲୋକକୁ ଖୋଜିବାର ଅଛି ଯିଏ ତତେ ଠିକ୍ ରାସ୍ତାରେ ନେଇପାରିବ, ଆଉ ତତେ ଏମିତିଆ ରାସ୍ତାରେ ନବ ଯେ ତୁ ଟପ୍ କରିବୁ, ଭଲ କରିବୁ, ଜୀବନରେ କିଛି କରିକି ଦେଖେଇବୁ। ମୁଁ ବି ଆପଣଙ୍କୁ ସେଇ କଥା କହିବାକୁ ଯାଉଛି ସାଙ୍ଗମାନେ। ଏଇ ଗପଟି ଆପଣଙ୍କୁ ଜୀବନରେ ବହୁତ କାମରେ ଲଗେଇବ। ଆପଣମାନେ ଆ କଥା ତା କଥା, ଇଏ କ'ଣ କହିଲା, ସିଏ କ'ଣ କହିଲା ଚିନ୍ତା ନ କରିକି ଏମିତିଆ ଗୋଟେ ଲୋକକୁ ଧରନ୍ତୁ ଯିଏ ଆପଣଙ୍କୁ ଠିକ୍ ରାସ୍ତା ଦେଖେଇବ, ଠିକ୍ ଜାଗାରେ ପହଞ୍ଚେଇବ। କେବେ ବି ଚିନ୍ତା କରନ୍ତୁନି ଯେ ମୋତେ ଜୀବନରେ କିଛି ମିଳିଲାନି, ଏ ଜିନିଷ ମିଳୁନି, ସେ ଜିନିଷ ମିଳୁନି, ଅମକ କରିପାରୁନି, ସେୟା କରିପାରୁନି। ସେ ଚିନ୍ତା କେବେ ରଖନ୍ତୁ ନାହିଁ। ଅପେକ୍ଷା କରନ୍ତୁ, ସେଇ ସମୟକୁ ଅପେକ୍ଷା କରନ୍ତୁ, ଆଉ ସେ ସମୟ ନିଶ୍ଚୟ ଆପଣଙ୍କ ଜୀବନରେ ଆସିବ।
ତ ଗପରୁ ଆପଣ କ'ଣ ବୁଝିଲେ, ତାକୁ କ'ଣ କାମରେ ଲଗେଇବେ ଆଉ କେମିତି କାମରେ ଲଗେଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।